ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ସବୁବେଳେ ଆଶା କରିବି କି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଦେଖନ୍ତୁ, ଆଜି ଦେଇକି ଠାକୁର ମୁଣ୍ଡିଆ ମାରିକି ପଳେଇ ଆସିଛି। ଆଉ ରୋଷେଇ କରିବି। ରୋଷେଇ କଲିଣି, ଭଜା ଗୋଟେ ଭଜା ହେଇସାରିଲାଣି, ଭାତ ବସିଛି। ଆଉ ଦେଖନ୍ତୁ, ପନିର ଆଜି ଆସିଛି ଆଉ ପନିର ଏବେ କାଟିବି। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଆଜି ହେଉଛି ପନିର ତରକାରୀ ହେବ ଆଉ ମସୁର ଡାଲି କରିଛି, ପନିର ତରକାରୀ କରିଛି ଆଉ କଲରା ଆଳୁ ଭଜା କରିଛି। ଯେହେତୁ ଆଜି ଅମାବାସ୍ୟା ଆଉ ଆଇଁଷ ବୋଉ ଖାଇବେନି, ସେଥିପାଇଁ ଆଇଁଷ ଅଣା ହେଇନାହିଁ। ଆଉ ପନିର ଆସିଛି। ବୋଉ ବି ପନିର ଖାଇବାକୁ ଭଲ ପାଆନ୍ତି। ପନିର, ଛତୁ, ଆଇଁଷଠୁ ଏସବୁ ଜିନିଷ ଖାଇବାକୁ ଭଲ ପାଆନ୍ତି। ଏସବୁ ଜିନିଷ ଖାଇବା ଦରକାର, କାରଣ ତାଙ୍କ ହାଡ଼ ପାଇଁ କ୍ୟାଲସିୟମ୍ ନିହାତି ଦରକାର। ଯେହେତୁ ପନିରରେ କ୍ୟାଲସିୟମ୍ ଅଛି, ଛେନା, ପନିର, କ୍ଷୀର ଏ ଜିନିଷ ସବୁ ଖାଇବା ନିହାତି ଦରକାର ତାଙ୍କ ପାଇଁ। ଆଉ ସେଥିପାଇଁ ପନିର ଆସିଛି, ପନିର ତରକାରୀ ହେବ। ଆଉ ଡାଲି ହେଇସାରିଛି, କଲରା ଆଳୁ ଭଜା ବସିଛି। ଆଉ ଅମୃତଭଣ୍ଡା ଆଳୁ ଭଜା, ଅମୃତଭଣ୍ଡା ଆଳୁ କାଟିକି ରଖିଦେଇଥିଲି କାଲି ରାତିରୁ, ବୋଉ କାଟିକି ରଖିଦେଇଥିଲେ। କାରଣ ସକାଳେ ଟାଇମ୍ ହେଉନି, ଏତେ ସବୁ କାଟିକି ରୋଷେଇ କଲାବେଳେ ଲେଟ୍ ହେଇଯାଉଛି, ସେଥିପାଇଁ କାଟିକି ରାତିରୁ ରଖା ହେଇଯାଉଛି। ଆଉ ଚାଲନ୍ତୁ କାଟି ନେବା, କାହିଁକିନା ସାନ ବାବାଙ୍କର ପୂଜା ଅଧା ଅଧି ହେଇଗଲାଣି, ଆସିକି ହେଇଗଲାଣି 7:50। ଆଉ ରୁଟି ହେବ। ଚାଲନ୍ତୁ ପନିର କାଟି ନେବା। ଆପଣଙ୍କୁ କେମିତି ପନିର ପସନ୍ଦ? ମାନେ କଞ୍ଚା ପନିର ଆପଣମାନେ ରୋଷେଇ କରନ୍ତି ନା ଭାଜିକି ରୋଷେଇ କରନ୍ତି? ମୋତେ କମେଣ୍ଟ କରିବେ। ମୋତେ ତ ଭାଜିକି ରୋଷେଇ କରିବା ପାଇଁ ଭଲ ଲାଗେ, କିନ୍ତୁ କଞ୍ଚା ମୋତେ ଭଲ ଲାଗେନି। ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଭଲ ଲାଗେ। ଦେଖନ୍ତୁ, ମୋର ପନିର କଟା ସରିଯାଇଛି। ଆଉ ମୁଁ ଟିକେ ବଡ଼ ବଡ଼ ପିସ୍ ପନିର ମୋତେ ଭଲ ଲାଗେ। ଛୋଟ ପିସ୍ ଏଥିପାଇଁ ମୁଁ କରେନି, କାରଣ ଭାଜିଲା ବେଳେ ଟିକେ ଭାଙ୍ଗି ଯାଇପାରେ। ଯେହେତୁ ମୁଁ ଅଳ୍ପ ତେଲରେ ଭାଜିବି, ଆଉ ସେଥିପାଇଁ ମୁଁ ଟିକେ ବଡ଼ ବଡ଼ ପିସ୍ କରିଛି। ମୋତେ ଟିକେ ବଡ଼ ବଡ଼ ପିସ୍ ଭଲ ଲାଗେ। ଛୋଟ ଛୋଟ ପିସ୍ ଗଲେ, ବଡ଼ ବଡ଼ ପିସ୍ 2-3 ଖଣ୍ଡ ଖାଇଦେଲେ ମନ ବୁଝିଯିବ। ଛୋଟ ଛୋଟ ପିସ୍ 5-10 ପିସ୍ ଖାଇଲେ ବି ମୋତେ ଭଲ ଲାଗେନି। ଦେଖନ୍ତୁ, ସେଥିପାଇଁ ମୁଁ ବଡ଼ ବଡ଼ ପିସ୍ କରିନେଇଛି। ଆପଣମାନଙ୍କୁ କେମିତି ପିସ୍ ଭଲ ଲାଗେ ମୋତେ ନିହାତି କମେଣ୍ଟ କରିବେ। ଚାଲନ୍ତୁ ରୋଷେଇ କରିବା। ଦେଖନ୍ତୁ, ପନିର କଟା ଆମର ପୁରା ରେଡ଼ି ହେଇଯାଇଛି। ଆଉ କରିବି। ଚାଲନ୍ତୁ, ସବୁବେଳେ ତ ପନିର ଖାଉନା, ବେଳେ ଅଧେ ଖାଇବା ନିହାତି ଦରକାର ଦେହ ପାଇଁ। ସବୁ ଜିନିଷ ସବୁବେଳେ ନ ଖାଇଲେ କ'ଣ ହେଲା, ଦିନେ ଅଧେ ଖାଇବା ଦରକାର, କାହିଁକିନା ଏସବୁ ଜିନିଷରେ ଭିଟାମିନ୍ ଅଛି ଆଉ ଏସବୁ ଜିନିଷ ଖାଇବା ଦରକାର ନିହାତି। ଚାଲନ୍ତୁ ଆଜି ରୋଷେଇ କରିବା। ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଚଷମା ନେଇକି କାଲି ଆସି ଯାଇଥିଲି, ଆପଣମାନଙ୍କୁ ଦେଖେଇବି। ଟିକେ କାମ ଫ୍ରି ହେଇଯାଏ, ତାପରେ ଆପଣମାନଙ୍କୁ ଦେଖେଇବି ଚଷମା କେମିତି ହେଇଛି ଆଉ ମୋତେ କେମିତି ମାନୁଛି, ଚଷମା ମୋ ମୁହଁକୁ କେମିତି ମାନୁଛି, ମୁଁ ଆପଣମାନଙ୍କୁ ଦେଖେଇବି। କେବଳ ଖାଲି ଟିକେ ରୋଷେଇ ସାରିଯାଏ, ତାପରେ ଯାଇକି ଆପଣମାନଙ୍କ ସହିତ ଫ୍ରିରେ କଥା ହେବି। ଚାଲନ୍ତୁ, ଆଗେ ତ ରୋଷେଇ କାମ, ରୋଷେଇ ବିନା ସବୁ କିଛି ଅଧୁରା। ବୋଉ ଆମର ବସିଛନ୍ତି। ଶୀତ ଲାଗୁଛି ନା? ଆଉ ସ୍ୱେଟର ନା ଏଇଟା ଦେଖିବା, ଏଇଟା ସ୍ୱେଟର ନା?
ଆଚ୍ଛା, ସ୍ୱେଟରଟା ବଟମ୍ ଲଗାଇଲେ ମୁଁ।
ଆଚ୍ଛା, ହଉ, ଦବ, ମୁଁ ବଟନ୍ ଲଗେଇବି। ସାନ୍ଭି ବାବାଙ୍କର ପୂଜା ଶେଷ, ଘଣ୍ଟି ବନ୍ଦ ହେଲା। ଭଜା ବସିଛି, କଲରା ଆଳୁ ଭଜା। ମୁଁ ଖଟକୁ ଭଲ ଭାବରେ ସଜେଇ ନେଇଛି। ଦେଖନ୍ତୁ, ସକାଳୁ ଉଠିକି ଆଗେ ବିଛଣାଟାକୁ ସଜେଇ ଦେବେ, ତାପରେ ଯାଇକି ଦେଖିବେ କେତେ ଘର ଶାନ୍ତି ଲାଗିବ। ଆଉ ଖଟ ଅଳିଆ ମଳିଆ ହେଇକି ପଡ଼ିଲେ ମୋତେ ଭାରି ବିରକ୍ତ ଲାଗେ। ଆଉ ଝିଅ ତ ସବୁବେଳେ ଅଳିଆ ମଳିଆ କରିକି ପକାଇବ, ଏଠୁ ନେଇ କାଢ଼ି ସେଠି ପକାଇବ, ସେଠୁ ନେଇ କାଢ଼ି ସେଠି ପକାଇବ, ଏମିତିଆ। ଦେଖନ୍ତୁ, ଶୀତ ଦିନ ଯେହେତୁ କମଳ ଦୁଇଟା ବାହାରି ପଡ଼ିଛି। ଦେଖନ୍ତୁ, ଏଠି ମୋର ପନିର ତରକାରୀ ପାଇଁ ଆଳୁ ଆଉ ମସଲା ଭଲ ଭାବେ କଷି ହେଇଗଲାଣି। ଆଉ ମୁଁ ଏବେ ଯେଉଁ ହାଲକା ଭାଜିକି ରଖିଥିବି ପନିର, ଦେଖନ୍ତୁ, ମୁଁ ହାଲକା ଭାଜିକି ରଖିଛି ପନିର, ୟାକୁ ମୁଁ ଏଥିରେ ଦେବି। ତାପରେ ଆମେ ଭଲ ଭାବେ ମିକ୍ସ କରିନେବା। କିନ୍ତୁ ଏଥିରେ ବେଶୀ ହଳଦୀ ଦେବେନି, ହଳଦୀ ଦେଲେ ମାନେ ତରକାରୀଟା ଭଲ ଦେଖାଯିବନି। ହାଲକା ହଳଦୀ ପକାଇବେ।
ଭୁଲ ହେଇଗଲା। ଆମେ ଆଉ କିଛି ମିନିଟ୍ ଛାଡ଼ିଦେବା, ଇଏ ଭଲ ଭାବେ ଆଳୁ, ମସଲା ଆଉ ପନିର ମିକ୍ସ ହେଇଯିବ। ମୁଁ ଧନିଆ ପତ୍ର ଦେଇଦେବି। ଭଲ ଭାବେ ମିକ୍ସ କରିନେବା। ଆମେ ଘୋଡ଼େଇ ନେବା। ହାଏ ଫ୍ରେଣ୍ଡସ୍, ମୋର ସବୁ କାମ ସରିଯାଇଛି। ଏବେ ମୁଁ କହିଥିଲି ଆପଣମାନଙ୍କୁ ସବୁ କାମ ସରିଲା ପରେ ମୁଁ ଆପଣମାନଙ୍କୁ ମୋ ଚଷମା ଦେଖେଇବି। ଦେଖନ୍ତୁ, ମୋର ନୂଆ ଚଷମା ଆସିଯାଇଛି। ଆଉ ଚଷମାର ଉପରେ ଲେଖା ହିଁ ନାହିଁ ତାଙ୍କର ନାଁ, କିନ୍ତୁ ଚଷମା ଦୋକାନ ନାଁ ହେଉଛି A1 ଚଷମା। ଆଉ ମୁଁ ସେଇଠୁ ମୋ ଚଷମା ବନାଏ, ସେଇଠି ହିଁ ବନାଏ। ଆଉ ଯେଉଁ ପୁରୁଣା ଚଷମାଟା ଲଗାଏ, ସେଇଟା ହେଇଗଲାଣି 3-4 ବର୍ଷ ହେଇଗଲାଣି, ସେଇଟା ଆଉ ଚେଞ୍ଜ କରିନଥିଲି, ସେଥିପାଇଁ ତାର ଟିକେ ପାୱାର କମିଥିଲା। ଆକ୍ଚୁଆଲି ସିଏ କହିଥିଲେ କି ରୋଷେଇ ଫୋଷେଇ କଲାବେଳେ ଚଷମା ୟୁଜ୍ କରିବ ନାହିଁ, କାହିଁକିନା ସେଇଟା ରୋଷେଇର ତା ଝାଳ ଫାଳ ବାଜିକି ଅଏଲ୍ ଫଏଲ୍ ଲାଗିକି ଚଷମା ନଷ୍ଟ ହେଇପାରିବ, ପାୱାର କମି ଯାଇପାରେ। କିନ୍ତୁ ମୁଁ ବେଳେବେଳେ ମନେ ନଥାଏ, ନୂଆ ନୂଆ କରୁଥିଲି, ତାପରେ ମନେ ନଥାଏ, ମୁଁ ପିନ୍ଧିକି ଚଷମା ପ୍ରାୟ ଟାଇମ୍ ରୋଷେଇ କରିଦିଏ। ଚାଲନ୍ତୁ ଚଷମା, ନୂଆ ଚଷମା ଦେଖିବା ଆଉ ମୋତେ କେମିତି ଲାଗୁଛି ଚଷମାଟା ମୋତେ କମେଣ୍ଟ କରିବେ। ଦେଖନ୍ତୁ ମୋର ନୂଆ ଚଷମା, ନୂଆ ଚଷମା ମୋର ଆସିଯାଇଛି। ଏଇଟା ହେଉଛି ବାପୁନି ଚଏସ୍ କରିଛି ଫ୍ରେମ୍ଟା। ଫ୍ରେମ୍ ଏତେ ରେଟ୍ ଯେ ମାନେ 1400, 1500, 1600 ଏମିତିକା ରେଟ୍। ଆଉ ମୋର ଏଇ ଫ୍ରେମ୍ଟା ହେଉଛି 1200 ଟଙ୍କା ଫ୍ରେମ୍ଟା। ଆଉ ତା'ର ଗ୍ଲାସ୍ ଫ୍ଲାସ୍ ସବୁ ମିଶେଇକି 1800 ଟଙ୍କା ପଡ଼ିଲା। କ'ଣ ତାଙ୍କର ଚଷମାର ଗ୍ଲାସ୍ଟା ମାନେ ଲେନ୍ସଟା ତାଙ୍କର କ'ଣ ପାୱାର ଟିକେ କ'ଣ କରିଛନ୍ତି, ଯାହାକୁ 1800 ଟଙ୍କା ଟୋଟାଲ୍ ପଡ଼ିଲା। ମୁଁ ଏଇଟା ପିନ୍ଧୁଛି, ଆପଣମାନଙ୍କୁ କହିବେ କେମିତି ମାନେ ମାନୁଛି କି ନାହିଁ। କିନ୍ତୁ ବାପୁନି କହିଲା କି ତୁ ଏଇଟା ନେ, ଭଲ ଲାଗୁଛି ଏଇଟା। ଆଉ ଏବେ ଏଇ ଡିଜାଇନଟା ହିଁ ସମସ୍ତେ ପିନ୍ଧୁଛନ୍ତି, ଆଉ ଏଇ ଡିଜାଇନଟା ହିଁ ନେ। ଆଖି ତ ଖରାପ ହେଇଯାଇଛି, ଆଉ ଯେଉଁ ବି ଡିଜାଇନ କ'ଣ କ'ଣ ଅଛି, ଚଷମା ପିନ୍ଧିବା କଥା ପିନ୍ଧିବେ। ଆଖି ତ ଖରାପ ହେଇଯାଇଛି, ଆଉ କ'ଣ କରିବେ? ଚଷମା ନ ପିନ୍ଧିଲେ ଦେଖା ହିଁ ହେଉନି। ରାଇଟ୍ ସାଇଡ଼୍ ପଟର ସବୁ ପୁରା ଟୋଟାଲ୍ ଖରାପ ହେଇଯାଇଛି। ଆଉ ମୋତେ ଟିକେ ବଡ଼ ବଡ଼ ଲାଗୁଛି, କାହିଁକିନା ଛୋଟ ସାଇଜ୍ ପିନ୍ଧିକି ଏଇଟା ଟିକେ ବଡ଼ ବଡ଼ ଲାଗୁଛି। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ମୋତେ ତ ବହୁତ ବଡ଼ ବଡ଼ ଜଣାପଡ଼ୁଛି। ଫିର୍ ବି ଚଷମା ଲଗେଇବାକୁ ତ ପଡ଼ିବ, କାହିଁକିନା ଆଖିକି ଦେଖାହେଉନି ମାନେ ଚଷମା ଲଗେଇବାକୁ ପଡ଼ିବ। ଦେଖନ୍ତୁ, ଏତେ ଏତେ ବଡ଼ ଲାଗୁଛି ମୋତେ ଖାଲି। ଦେ ସାନଭି ବାବା କହିଲେ କି ପିନ୍ଧିଲେ ଅଭ୍ୟାସ ହେଇଯିବ, ଆଉ ପିନ୍ଧିନା ସେଥିପାଇଁ ଅଲଗା ଅଲଗା ଲାଗୁଛି, ସବୁ ରେଗୁଲାର ପିନ୍ଧିଲେ ଅଭ୍ୟାସ ହେଇଯିବ। ମୁଁ କହିଲି ନାଇଁ, ସେଇଟା ପୁରା ୟୁଜ୍ କରିଦେମି, ଡେଲି ୟୁଜ୍ କରିଦେମି ସେଇଟା, ମାନେ ସବୁବେଳେ ପିନ୍ଧିବା। ଆଉ ଏଇଟା ହେଉଛି ଥାଉ ଏଇଟା, କାହିଁକିନା ରୋଷେଇ ଫୋଷେଇ ବେଳେ ପିନ୍ଧିଲେ ନଷ୍ଟ ହେଇଯିବ। କିଛି ନଷ୍ଟ ହେବନି, ସେ 2 ବର୍ଷ ତାଙ୍କର ଗ୍ୟାରେଣ୍ଟି ଦେଇଛନ୍ତି ଯେ କିଛି ହେବନି ବୋଲିକି। ଫିର୍ ବି ଏଇଟା କାହିଁକି ୟୁଜ୍ କରିମି, ସେଇଟା ତ ଅଛି, ଚଳିଯାଉଛି। ଆଉ ଏଇଟା ଥାଉ। ଏଇଟା ସାନ ବାବା କହିଲେ ସେଇଟା ହେଉଛି ଘରେ ପିନ୍ଧିବ, ଏଇଟା ହେଉଛି ବାହାର ଫାହାର ଗଲେ ପିନ୍ଧିବ, କାହିଁକିନା ଆର କ'ଣ ସେଇଟା ଯେଉଁ କ'ଣ କରିଛନ୍ତି, ଆର୍ସି ନା କ'ଣ କରିଛନ୍ତି, ଆଉ ସେଥିପାଇଁ ଏଇଟା ବାହାରକୁ ଭଲ। ଆଉ ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ଚାଲନ୍ତୁ ଟିଫିନ୍ ବାଢ଼ିଦେବା। ସାନୁ ବାବାଙ୍କର 10:30 ଆସି ହେଇଗଲାଣି, ଆଉ ଟିଫିନ୍ ବାଢ଼ିଦେବା। ଝିଅକୁ ଆସିବେ ଛାଡ଼ିବାକୁ, ଭାଇ ତ ତାର ପଳେଇଲାଣି। ଆଉ ବୋଉ ଖାଇକି ବୋଧେ ପାନ ଭାଙ୍ଗୁଛନ୍ତି ବୋଉ, ଆଉ ମୁଁ ତ ଏଠି ଖାଇସାରିଛି, ଆଉ ଖାଇକି ବସିଛି। ଯାଉଛି ଟିଫିନ୍ ବାଢ଼ିଦେମି, ଟିଫିନ୍ ଟାଇମ୍ ହେଇଗଲାଣି। ଚାଲନ୍ତୁ ଟିଫିନ୍ ବାଢ଼ିବା। ଚଷମା ଦୋକାନ କହିଥିଲେ ଏଟାକୁ ଭଲ ଭାବେ ଧୋଇବ, ଧୋଇକି ଯାଇକି ଭଲ ଭାବେ ପିନ୍ଧିବ। ଚାଲନ୍ତୁ, ବୋଉ ପାନ ଭାଙ୍ଗୁଛନ୍ତି। ହେଇ ପାନ ଭାଙ୍ଗୁଛ ନା? ପାନ ଅଛି ନା?
ହଁ।
ଏଇ ବା ପାନ ସିଝିଗଲାଣି, ଏ ଖରାପ ହେଇଗଲାଣି ଏଇ।
ସେଇନୁ ଖାଇବୁ ସେ ଫ୍ରିଜରେ ସିଝଉଛି ରଖିବ।
ତାକୁ କପଡ଼ା ଗୁଡ଼େଇକି ରଖୁନ।
କପଡ଼ା ଗୁଡ଼େଇଲା ବେଳକୁ ସେ ତାର ପଚି
ପଚି ହେଉଛି? କାଇଁ ଆଗରୁ ପଚୁନଥିଲା?
ଏଠି ଖରା ନାହିଁ ନା, ଏଥର ଆମେ ଆର ପାଳି ବେଳକୁ ରଖିଦେମି ତ କପଡ଼ା ଗୁଡ଼େ।
ଆଉ କପଡ଼ା ଆଗକୁ ବାହାରେ ରଖ।
ବାହାରେ।
ହଁ।
ଏଇଠି ବାହାରେ।
ଏଇ ବାହାରେ ଉଦା କନା ପକେଇକି ରଖୁନ। ଏ ବାହାରେ ଉଦା କନା ଫ୍ରିଜରେ ନ ରଖି ଦେଖିଆ ବାହାରେ ରଖନି। ସିଏ ଅଧିକ ଲେଖା ପାନ ନେଇଯାଉଛନ୍ତି।
ନା ନା, ଅଧିକ ଏଇଠି।
କାଇଁ, ଏଇଥର ତ ଆଣିଥିଲେ, ବହୁତ ପାନ ଆଣିଥିଲେ।
ନା ନା, ସେତିକି ଲେଖା ଆଣେ। ଗୋଟେ ପାଳି ଆଣିଥିଲା, ଗୋଟେ ପାଳି ଗଲାଣି, ଗୋଟେ ପାଳି ପଡ଼ିଛି।
ହଁ, ଆଉ 3 ସପ୍ତାହ ହେଲାଣି, ଆଉ କ'ଣ ଅଧିକା ଅଧିକା ଖାଇଦେଉନ।
ମୁଁ ଅଧିକା ଅଧିକା ଖାଇବି କେମିତି?
ତମେ କଡ଼ା ମଡ଼ା ତ ଖାଉନ, 2-3 ଖଣ୍ଡ ଖାଇଦିଅନ୍ତୁ ଦିନର। ବାବା, ବୋଉ ଆମର ରଖିଛନ୍ତି, ଦେଖନ୍ତୁ।
ମୋତେ ଗୋଟେ ଗୋଟେ ଦଉଛନ୍ତି, ମୋର ଖୋଳେଇକି।
କାଜଲ। ମୁଁ ତମର କ'ଣ ନେବି? ଏଇଟା ଭାଙ୍ଗିଗଲାଣି।
ଭାଙ୍ଗିଗଲାଣି ଏ କେଜି।
ହଁ, ଆଉ ଗୋଟେ ଆଣିଦେମି, ରହିଥିବ, ସଇଲାଣି।
ଆଉ ଏଇ ରକମ ଶୀତ ଦିନର ମୁଁ ଏଇ ମୋତେ ଅନୁ ଆଣିକି ଦିଏ।
ହଁ ହଁ, ବର ପ୍ଲସ୍। ବର ପ୍ଲସ୍।
ହଁ, 20 ଟଙ୍କାର ତିନିଟା ଦିଏ।
କିଏ ଜାଣେ, ଆମର ଏଇଠି ଅଛି ବଡ଼ର, ଲଗଉନ। ଇଏ ଲଗଉଛନ୍ତି ବା।
ସିଏ ଲଗଉଛୁ, ତା ସେ ଘର ପରେ ସେ ଘରକୁ ଯିବୁ ଯାଇକି।
ହଁ।
ଏଇ ରଙ୍ଗଟା ଝୁଲି ଅଛି।
ମୁହଁରେ ମାରୁଛ ଆକୁ? ମୁହଁରେ ମାରୁଛ?
ହଁ, ଉଠା ପୁଟା ମୁହଁରେ ମାରେ।
ଓହୋ।
ଏଇ ଯୋଉ ଇଏଗୁଡ଼ା ବାହାରେ ସେମିତି ମାରୁଛି। ଏ ଶୁଖିଲା ଇଏଗୁଡ଼ା ଉଠା ପୁଟା ଇଏ ହୁଏନି, ବଡ଼ ଧୁନା କହିଲା ଆଉ।
ଡ୍ରେସିଂ ଟେବୁଲ ପାଖରେ ଅଛି, ଯାଇକି ମାରୁନା।
ଏ ତୁ ମତେ ଗୋଟେ ଦେଇଦେନି ମୋର।
ହଁ, ହଉ, ତମର ସଜ ଜିନିଷ, ତମର ସଜ ଡଲା କରୁନ ନହେଲେ।
ସେ ଗୋଟେ, ଆହୁରି ଗୋଟେ ସେମିତି ପଡ଼ିଛି।
ଇଲେ, ତମକୁ ଏତିକି ଚକୋଲେଟ୍ ଦେଇଛି।
ମତେ ସେ ମୂଳରୁ କାଲି ଦେଇଥିଲା ଦୁଇଟା, ଆଜି ଆଉ ଦେଇଗଲା ଗୋଟେ।
ହଁ।
ଆଗରୁ ଥିଲା ଦୁଇଟା।
ହଉ, ଖାଇଦିଅ। ବୋଉ ଆମର କଡ଼ା ପାନ ଖାଆନ୍ତିନି, ଖାଲି ତାଙ୍କର ଦେଖନ୍ତୁ ଧନିଆ ହେଉଛି, ତାଙ୍କର ଗୁଣ୍ଡ କରିଦେଇଛି, ପାନ ମଧୁରୀ, ଧନିଆ, କଳା ଜିରା ଆଉ ଜୁଆଣି। ଏଇଟା ଖୋଲ ଟିକେ।
ଆଉ ଧଣିଆ ପତ୍ର ନାହିଁ, ଏତିକି ଅଛି।
ହଉ, ଅଣାଯିବ, ଖାଇସାର। ତାଙ୍କର ଏଇଟା ଗୁଣ୍ଡ ହୁଏ, ମାନେ ବେଶୀ ଗୁଣ୍ଡ ନୁହେଁ, ଖାଲି ମାନେ ଗ୍ରାଇଣ୍ଡର।
ପାନ ମୁଢ଼ି।
ହଁ, ଆଉ ତାଙ୍କର ଏଇଟା ହେଉଛି ଗୁଆ, ଏଇଟା ହେଉଛି ମିଠା ମସଲା। ଆଉ କିଛି ସେ ଖାଆନ୍ତିନି। ଏଇଟା କ'ଣ?
ଗିଲା।
ଗିଲା।
ଏ ଖଇର ଯୋଉ କହନ୍ତି ନା?
ଖଇର, ହଁ।
ନାଡ଼ିଆ ଖଇର ଥାଏ, ଇଏ ଗିଲା।
ହଁ, ଆଉ ସେ କଡ଼ା ମଡ଼ା କିଛି ଖାଆନ୍ତିନି। ମୁଁ କହିଲି ବୋଉ ଆମର କଡ଼ା ପାନ ଖାଆନ୍ତିନି, ସାଦା ପାନ ଖାଆନ୍ତି। ଆଉ ଖଇର କେହି ଖାଉନାହାନ୍ତି।
ଏ ଖଇର ଖାଆନି, ଗିଲାଟା ଅପା ସୁଦ ବେଳକୁ ଆଇଲା। ଅପା ସୁଦ ନା ଅପା ବର୍ଷିକିଆ ନା କି କେଜାଣି, ମୋର ମନେ।
ହଉ, ସମସ୍ତେ ହାଇ କରିଦିଅ। ଇଭିନିଂରେ ସମସ୍ତଙ୍କଠୁ ଛେଳି ଝିଅ ହେଉଛି ମୋ ଝିଅ। ସିଏ ଡରିକି କେମିତି ମୁହଁ କରିଛି। ହଁ, ready, 1, 2, 3, start, go. ଚାଲ। ଆସ, ଆସେ, ଆସୁନ।